Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare। ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ ଗୟା ପାଖାପାଖି। ତ ଏଇ ଯେଉଁ ହୋଟେଲ ମାଉଣ୍ଟେନ୍ ଭ୍ୟୁ, ତ ଏ ରାସ୍ତା କଡ଼ରେ ଏ ହୋଟେଲଟା ଥିଲା। ଯାହା ହଉ, ଆମେ ଏ ହୋଟେଲଟା ପାଇଲୁ। ଆଉ ଏଠି ଆମ ଭକ୍ତମାନେ ସବୁ ସ୍ନାନ କରିବେ ଏବଂ ଏଇଠି ଆମର ରୋଷେଇ ବି ହେବ। ଦେଖନ୍ତୁ, ଆମେ ଶମ୍ଭୁ ବାବା ବସ୍ରେ ଆସିଥିଲୁ ଭୁବନେଶ୍ୱରରୁ। ହଁ, ପରଦିନ ରାତିରେ ବାହାରିଥିଲୁ, କାଲି ଦିନ ସାରା ଗଲା ଏବଂ କାଲି ରାତି ସାରା ବି ଗଲା। ଆମେ ଜାମ୍ରେ ବି ଫସିଗଲୁ 7-8 ଘଣ୍ଟା। ଯାହା ହଉ, ଆମେ ଗୟା ପାଖାପାଖି ଏ ହୋଟେଲ ମାଉଣ୍ଟେନ୍ ଭ୍ୟୁରେ ପହଞ୍ଚିକି ଏଇଟା ଆମର ସ୍ନାନ ସମସ୍ତେ କରିବେ ଏବଂ ରୋଷେଇ କାର୍ଯ୍ୟକ୍ରମ ଏଇଠି ଆମର ହେବ। ଆମେ ଯିବା ଯେଉଁଠି ଆମର ରୋଷେଇ ହେଉଛି ସେ ଜାଗାକୁ ଯିବା। ଆପଣ ଦେଖନ୍ତୁ ମାଉଣ୍ଟେନ୍ ଭ୍ୟୁ ହୋଟେଲ। ଭକ୍ତମାନେ ସବୁ ସ୍ନାନ କରିବାକୁ ଗଲେଣି, ଏଠି ସ୍ନାନ କରିବୁ। ଏଠୁ ଆଉ ପାଖାପାଖି 200 କିଲୋମିଟର ପ୍ରୟାଗରାଜ। ଏଇ ଜାଗାରେ ବର୍ତ୍ତମାନ ଆମେ ପହଞ୍ଚିକି ରୋଷେଇ କାର୍ଯ୍ୟକ୍ରମ ଆମର ଚାଲିଛି। ଭକ୍ତମାନେ ବି ସ୍ନାନ କରି ସବୁ ଆସିଲେଣି ଏଠି। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି ଏଠି। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମର ଏ ସ୍ପେଶାଲ କାର୍ଯ୍ୟକ୍ରମ କୁମ୍ଭମେଳା, ଯେଉଁ 144 ବର୍ଷ ପରେ ମହାକୁମ୍ଭ ପଡ଼ିଛି, ଯାତ୍ରୀମାନଙ୍କର ଅନୁରୋଧ କ୍ରମରେ ଆମେ କୁମ୍ଭମେଳାର ଆୟୋଜନ କଲୁ ଏବଂ ଯଥାବିଧି ଭାବରେ ଆମର ବସ୍ ଭୁବନେଶ୍ୱରରୁ ବାହାରିଲା ପରଦିନ ରାତିରେ ଏବଂ କାଲି ଦିନ ସାରା ଆମେ ଆସିଲୁ। ବହୁତ ସୁନ୍ଦର ଭାବେ ଯାତ୍ରା ଚାଲିଲା, କିନ୍ତୁ ରାତିରେ ଟିକେ ଜାମ୍ରେ ଫସି ଯାଇଥିଲୁ ଆମେ, 4-5 ଘଣ୍ଟା ଆମ ସମୟ ନଷ୍ଟ ହୋଇଗଲା। ଯାହା ବି ଆମେ ଏଇ ସମୟରେ ଆମର ବନାରସର ପାରି ହେଇକିରି କୁମ୍ଭମେଳାରେ ପହଞ୍ଚିବାର ଥିଲା, କିନ୍ତୁ ଭଗବାନଙ୍କର ଇଚ୍ଛା ଆମକୁ 5-6 ଘଣ୍ଟା ଗୋଟେ ଜାମ୍ରେ ଫସିଗଲୁ, ତେଣୁକରି ଆମେ ଟିକେ ଲେଟ୍ ହେଇଯାଇଛି। ବା ବର୍ତ୍ତମାନ ଆମେ ଗୋଟେ ସୁନ୍ଦର ଜାଗା ପାଇଯାଇଛୁ, ଦେଖୁଥିବେ ଗୋଟେ ରିସର୍ଟଟା ପାଇଯାଇଛୁ। ଏଠି ଭକ୍ତମାନେ ସବୁ ଟଏଲେଟ୍ ଯାଇଛନ୍ତି, ବାଥରୁମ୍ ସବୁ ଯାଇଛନ୍ତି ଏବଂ ଏଠି ଆମର ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। କାଲି ସକାଳେ ବି ରୋଷେଇ ହେଇଥିଲା, ଅନ୍ନ ଡାଲମା ଖଟା ହେଇଥିଲା, ଉପମା ଘୁଗୁନି ହେଇଥିଲା, ଲୋକମାନେ ସବୁ ପ୍ରସାଦ ପାଇଲେ ଏବଂ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଲା। ଏବଂ ଏଠି ଆପଣ ଦେଖୁଥିବେ ବର୍ତ୍ତମାନ ସବୁ ପରିବା ମାତାଜୀ ମାନେ ସବୁ ମିଶିକି ପରିବା କଟିଂ ଚାଲିଛି। ଆମର ଜଷ୍ଟ ଲାଗି ଗୋଟେ ପିକନିକ୍ ଚାଲିଛି ଏଠି। ଅନ୍ୟମାନେ ସବୁ ଆସୁଛନ୍ତି, ହୋଟେଲରେ ଖାଇ ଦେଉଛନ୍ତି। ହେଲେ ଆମର ସେସବୁ ସିଷ୍ଟମ୍ ଆମେ କ'ଣ କରୁଛୁ ନା, ଯାତ୍ରୀମାନଙ୍କୁ ନିଜ ହାତରେ ରୋଷେଇ କରିକି ସୁସ୍ୱାଦୁ ଭୋଜନ ବ୍ୟଞ୍ଜନ ପ୍ରସ୍ତୁତ କରି ଆମେ ଦେଉଛୁ। ଆଜିର ଆମର ମେନୁ ଅଛି ଭାତ ଡାଲମା ହେବ, ବନ୍ଧାକୋବି ତରକାରୀ ହେବ, ସାଲାଡ଼ ହେବ। ଏପରି ଭାବରେ ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ପନିପରିବା ଦେଖୁଥିବେ, ସବୁ ପନିପରିବା ଗଦା ହେଇଛି, ବନ୍ଧାକୋବି, ଫୁଲକୋବି, ବାଇଗଣ, କ୍ୟାପ୍ସିକମ୍, ବିନ୍ସ ସବୁ କିଛି ପ୍ରସ୍ତୁତ। ବର୍ତ୍ତମାନ ରୋଷେଇ ଆରମ୍ଭ ହେବ। ତେଣୁ ସୁନ୍ଦର ଜାଗାରେ ଆମେ ଅଛୁ, ସମସ୍ତେ ଏନ୍ଜୟ କରୁଛନ୍ତି। ଯଦିଓ ସମସ୍ତ ବ୍ୟାକୁଳ ଅଛି ମନରେ, ଆମେ କେମିତି କୁମ୍ଭରେ ପହଞ୍ଚିବୁ, ସ୍ନାନ କରିବୁ, ସ୍ନାନ ହେଇପାରିବ କି ନାହିଁ, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ। ଆମ ପାଖରେ ମାତାଜୀ ଅଛନ୍ତି, ମାତାଜୀଙ୍କୁ ପଚାରିବା କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆମେ ଭୁବନେଶ୍ୱରରୁ ଆସିଛୁ। ଏଇଥିରେ କୁମ୍ଭମେଳାକୁ ଯିବା ପାଇଁ ଆମକୁ ବହୁତ ଇଚ୍ଛୁକ ଥିଲା ବୋଲି ପ୍ରଭୁ ଆମକୁ ଧରିକି ଆସିଲେ। ସବୁର ବ୍ୟବସ୍ଥା ବି ରଖିଛନ୍ତି ଭଲ, ସେଥିପାଇଁ ବହୁତ ମନ ପ୍ରଫୁଲ୍ଲ ଅଛି।
ଆପଣ କୁମ୍ଭ ସ୍ନାନ କରିବେ, କେମିତି ଲାଗୁଛି, ମନରେ କ'ଣ ଅଛି?
ବହୁତ ବହୁତ ଖୁସି ଅଛୁ ଆମେ।
ଆଉ ଏଠି ଆମର ଭକ୍ତମାନେ ବି ବସିଛନ୍ତି, ବିନ୍ସ କାଟୁଛନ୍ତି, ପ୍ରଭୁ ଆସନ୍ତି। ପ୍ରଭୁ, ଆପଣଙ୍କ ନାଁ କ'ଣ?
ମୋ ନାଁ ସାକ୍ଷୀ ସିଂ ଶତପଥୀ। ପ୍ରଥମ ଥର।
ଆମ ପାଖରେ ଯେଉଁ ଆଈ ଆସନ୍ତି ତାଙ୍କ ପୁଅ, ଆଈ ଯେଉଁ ଆସୁଛନ୍ତି, ଆପଣ ଜାଣିଥିବେ ଆଈ ବୋଲି ଜଣେ ଆସନ୍ତି, ତାଙ୍କ ପୁଅ। କେମିତି ଲାଗୁଛି ଯାତ୍ରା ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି।
ଜଷ୍ଟ ଗୋଟେ ପିକନିକ୍ ଟାଇପ୍ର ଲାଗୁଛି।
ହଁ, ବହୁତ ବଢ଼ିଆ ଲାଗୁଛି।
ଏବଂ ଯଦି ଆମେ ସବୁ ଜାଣିଛନ୍ତି କୁମ୍ଭ ହେଉଛି ବହୁତ କଷ୍ଟକର ଯାତ୍ରା।
ଆପଣମାନେ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର ଲାଇକ୍ କରନ୍ତୁ। ପ୍ରଭୁମାନେ ଆମକୁ ନିଜର ଘର ଲେଖା ଆରାମସେ ଆଣିକି ଆସୁଛନ୍ତି। ଆପଣ ବହୁତ ସୁନ୍ଦର ଭୋଜନ ପାଇବେ, ବୁଲିବେ, ଯାହା ଚାହିଁବେ ଆପଣ କହିପାରିବେ, ସବୁ ପ୍ରକାରର ବ୍ୟବସ୍ଥା ପ୍ରଭୁମାନେ କରେଇ ଦେଉଛନ୍ତି। ଜୟ ଜଗନ୍ନାଥ।
ଆଉ ଆମେ ସମସ୍ତଙ୍କର ଗୋଟେ ଥିଲା ଭୟ ଯେ ଏତେ ଦୂର ଆମେ କେମିତି ବସ୍ରେ ଯିବା। ହଁ ପ୍ରଭୁ, ଆମେ ସମସ୍ତଙ୍କର ଭୟ ଥିଲା ଏତେ ଦୂର କେମିତି ବସ୍ରେ ଯିବା, କେମିତି ବ୍ୟବସ୍ଥା ହେବ ନ ହେବ, କେମିତି କ'ଣ ଲାଗୁଛି ଯାତ୍ରା?
ନା, ଏଇ ଆସିବାର ଯେଉଁ ଆନନ୍ଦ ସେ କଷ୍ଟ କିଛି ନୁହଁ। ଆମର ଆସିବାର ଯେଉଁ ଆନନ୍ଦ ସେ କଷ୍ଟ କିଛି ନୁହଁ। ଆଉ ପୁଣି ଆମେ ସଦାବେଳେ ଗୋଟେ ଅଭିଜ୍ଞ ଲୋକଙ୍କର ଗାଇଡାନ୍ସରେ ରହୁଛୁ, କିଛି ଆମକୁ ଅସୁବିଧା ନାହିଁ।
36 ଘଣ୍ଟା
ଆଉ ଇଏ କୋଉ ମାନେ ଜନ୍ମର କର୍ମଫଳ ବୋଲି ଆମେ ଏ ବର୍ଷ କୁମ୍ଭକୁ ଆସିଛୁ।
ହରି ବୋଲ। ଆମେ 36 ଘଣ୍ଟା ଅଲରେଡି ବସ୍ ଜର୍ଣ୍ଣି କରିସାରିଲେଣି।
ସେଥିଲାଗି ବି ଆମେ କରିସାରିଲୁଣି ଆମେ।
ତଥାପି କିଛି କ୍ଳାନ୍ତ ଅନୁଭବ ହେଉଛି କି ଆପଣଙ୍କୁ?
ନାଇଁ, ଇଏ ଯିବାର ଯେଉଁ ଆନନ୍ଦ ସେ କ୍ଳାନ୍ତ କ'ଣ କିଛି।
ଆପଣ ଭକ୍ତମାନେ କ'ଣ କହିବେ?
ନାଇଁ, ଇଏ
ସମସ୍ତେ ଆସନ୍ତୁ, କୁମ୍ଭକୁ ଆସନ୍ତୁ, ଆଟଲିଷ୍ଟ ବସ୍ରେ ଆସନ୍ତୁ, ଭୟ କରିବା କିଛି କାରଣ ନାହିଁ।
କିଛି ନାହିଁ।
ସବୁ ପ୍ରକାର ବ୍ୟବସ୍ଥା ସୁନ୍ଦର ଭାବରେ ହେଇଯାଉଛି ବସ୍। ହଁ, ତେଣୁ ଏପରି ଭାବରେ ଆମର ଯାତ୍ରୀ କିଛି ଆସିଲେଣି ସ୍ନାନ କରି। ହରିବୋଲ ପ୍ରଭୁ। ଆମର ଯାତ୍ରୀ ସ୍ନାନ କରିକି ଆସିଲେଣି, କେମିତି ଥିଲା ବ୍ୟବସ୍ଥା ସ୍ନାନ କରିବାର?
ବଢ଼ିଆ ବଢ଼ିଆ ବଢ଼ିଆ, ସ୍ନାନ କରିବା ସୁବିଧା ବଢ଼ିଆ।
ସ୍ନାନ କରିବା ସୁବିଧା ଭଲ ଅଛି, ବସ୍ ସୁବିଧା ଅଛି, ଖାଇବା ପିଇବା ଅଛି।
ବଢ଼ିଆ, ବଢ଼ିଆ।
ତ ଆପଣ ଭୟ ଥିଲା କେମିତି ଏତେ ବାଟ ବସ୍ରେ ଯିବା, କେମିତି ଲାଗୁଛି ଯାତ୍ରୀମାନେ କୁହନ୍ତୁ?
ବଢ଼ିଆ ବଢ଼ିଆ ବଢ଼ିଆ, ଖାଇବା ପିଇବା ସବୁ ସବୁ ବଢ଼ିଆ।
ଆମର ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, କ'ଣ କହିବେ ଭକ୍ତଙ୍କୁ?
ବଢ଼ିଆ ଅଛି ଆଜ୍ଞା, ଯିବା ଆସିବା କେଉଁଥିରେ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଖାଇବା ପିଇବା ବି ବଢ଼ିଆ, ସକାଳୁ ସବୁ ଜିନିଷ ରନ୍ଧା ହେଉଛି, କେଉଁଠି କିଛି କିଣିକି ଖିଆ ହେଉନି, ସବୁ ବଢ଼ିଆ ରନ୍ଧା ହେଉଛି।
ଆମର ପ୍ରଭୁ ଆସିଛନ୍ତି ଦଶପଲ୍ଲାରୁ। ଦଶପଲ୍ଲାରେ ତାଙ୍କର ଦୋକାନ ଅଛି, general store, what not store. ଆପଣ ତାଙ୍କ ଦୋକାନରେ ସବୁ କିଛି ପାଇପାରିବେ। ଯଦି ଆପଣମାନେ ଦଶପଲ୍ଲା ପାଖାପାଖି ଅଛନ୍ତି, ଦଶପଲ୍ଲା ସହରରେ କିଏ ଅଛନ୍ତି, ମହିପୁର ଦଶପଲ୍ଲା, ଆପଣ ତାଙ୍କ ଦୋକାନ ସହ ଯାଇ କଣ୍ଟାକ୍ଟ। ଦୋକାନ ନାଁ କ'ଣ ଆପଣଙ୍କର?
ପପୁ ଷ୍ଟେସନାରୀ।
ପପୁ ଷ୍ଟେସନାରୀ। କେଉଁ ଛକ? ଆଡ୍ରେସ୍?
ଦୁର୍ଗା ବଜାର।
ଦୁର୍ଗା ବଜାର ପରେ ସବୁ ଜିନିଷ ଆପଣ ପାଇପାରିବେ। ଆପଣ ଚିହ୍ନିଥାନ୍ତୁ ତାଙ୍କ ଫେସ୍କୁ, ଆପଣ ଡିସକାଉଣ୍ଟରେ ବି ପାଇବେ। ହରିବୋଲ। ତ ଆମ ଘରେ ମାତାଜୀ, ମାତାଜୀ ହରିବୋଲ। ଆପଣ ଆସିଲେ ଗଲେ, ରାସ୍ତାରେ ଆସିଲେ, ଗାଡ଼ିରେ ଆସିଲେ, 26 ଘଣ୍ଟା ଗାଡ଼ିରେ ବସିଲେଣି, କେମିତି ଲାଗିଲା?
ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
କିଛି କଷ୍ଟ ଅନୁଭବ କରିଛନ୍ତି?
ବହୁତ।
ମନରେ କ'ଣ ଅଛି? କୁମ୍ଭ ଯାତ୍ରା ଯିବେ, କେମିତି ଲାଗୁଛି ମନ?
ବହୁତ ଉତ୍ସାହ ଲାଗୁଛି।
ଉତ୍ସାହ ଲାଗୁଛି। କେମିତି ଆମେ ଭଗବାନ କୃପା ସ୍ନାନ କରିବା, ଏଇଟା ହେଉଛି ଆମର ବଡ଼ ଲକ୍ଷ୍ୟ।
ଲକ୍ଷ୍ୟ।
ଯାହା ହଉ, ଏପରି ଭାବରେ ଭକ୍ତମାନେ ଦେଖୁଛନ୍ତି, ବହୁତ ଉତ୍ସାହିତ ଅଛନ୍ତି। ଏବଂ ଆମ ଗହଣରେ ବାବା ଅଛନ୍ତି, ଆମର ମୁଁ ପରିଚିତ ମୋ ଚେହେରା, ଆମର ବାବା ଅଛନ୍ତି।
ମୁଁ ଖୋର୍ଦ୍ଧାରୁ ଆସିଛି। ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୁଁ ଏଇ ପଣ୍ଡୁ ପ୍ରଭୁଙ୍କ ସହାୟତାରେ 5-7 ଥର ଏଇ ତୀର୍ଥଯାତ୍ରାରେ ସାମିଲ ହେଲାଣି, କିନ୍ତୁ ଆଜି କୁମ୍ଭମେଳାର ସୁଯୋଗ ତାଙ୍କ ଯୋଗୁଁ ପାଇପାରିଛି ଏବଂ ନିଶ୍ଚିତ ମନରେ ଜିଜ୍ଞାସା ସେ ନିଶ୍ଚିତ ଭାବରେ ମୁଁ ବୁଡ଼ ପକାଇବି ଏବଂ ଏ ପ୍ରୟାସ 144 ବର୍ଷ ପରେ ପଡ଼ୁଛି। ତେଣୁ ଏଇଟା ହେଉଛି ଅହଭାଗ୍ୟ। ଏଇ ପଣ୍ଡୁ ପ୍ରଭୁଙ୍କର ସହାୟତାରେ ଆଜି ଏ କାର୍ଯ୍ୟକ୍ରମ ହୋଇପାରିଛି। ମୋ ସହିତ ମଧ୍ୟ ମୋ ସ୍ତ୍ରୀ ଆସିଛନ୍ତି ଏବଂ ସେ ମଧ୍ୟ ତାଙ୍କ ସହିତ ବିଭିନ୍ନ ଜାଗାକୁ ଯାଉଛନ୍ତି। ରାମେଶ୍ୱରମ ଯାଇଥିଲେ ଏବଂ କେଦାରନାଥ, ବଦ୍ରିନାଥ, ଚାରିଧାମ ଯାଇଥିଲେ। ଆଜି ମୁଁ ମଧ୍ୟ ତାଙ୍କ ସହିତ ସାମିଲ ହୋଇ ସେସବୁ କାର୍ଯ୍ୟକ୍ରମ ସାରିଛି। ଆଜି ଏଇ କୁମ୍ଭମେଳା ମୋ ପାଇଁ ଗୋଟେ ଭାଗ୍ୟ ଏବଂ ଅହୌତିକ ମାନେ ଅନୁଭୂତି, ଯାହାଫଳରେ କି ମୁଁ ଆଜି ତାଙ୍କ ଦ୍ୱାରା ପାଇପାରିଛି।
ଅନୁଭୂତି।
ଏବଂ ଏ ବ୍ୟବସ୍ଥା, ଏ ବ୍ୟବସ୍ଥିତ ଭିତରେ ସମସ୍ତେ ଆସିଛନ୍ତି, ସବୁ ପ୍ରକାର ସୁବିଧା ଅଛି, ଲୋକମାନଙ୍କର ମନ ଖୁସି ଅଛି, ଆନନ୍ଦ ଅଛି ଏବଂ ପ୍ରେମ ଅଛି, ସଦ୍ଭାବନା ଅଛି। ତେଣୁ ଏ ଯାତ୍ରା ହେଉଛି ଗୋଟିଏ ଭଲ ମଙ୍ଗଳମୟ ଯାତ୍ରା। ଆପଣମାନେ ଏଇଭଳି ସାମିଲ ହୁଅନ୍ତୁ ଏ ଯାତ୍ରାରେ, ସମସ୍ତେ ଅନୁଭବ କରନ୍ତୁ ଏବଂ ନିଜର ଅନୁଭୂତିକୁ ବାଣ୍ଟନ୍ତୁ ଏବଂ ସମସ୍ତଙ୍କ ପାଖରେ ଏହା କାର୍ଯ୍ୟକ୍ରମ କରନ୍ତୁ। ନିଶ୍ଚିତ ଭବିଷ୍ୟତରେ ଭଲ ହେବ।
ହରିବୋଲ।
ହରେ କୃଷ୍ଣ।
ତ ଏହିପରି ଭାବରେ ଭକ୍ତମାନେ ଦେଖୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି ଓ ଗୋଟେ ଭୟ ରହୁଛି ସମସ୍ତଙ୍କର ଯେ କୁମ୍ଭ କେମିତି ଯିବା, କେମିତି ଯିବା, ଏତେ ରାସ୍ତା, ଏତେ ଦୂର ରାସ୍ତା। ତଥାପି ଆପଣମାନେ ଭୟ କରିବା କିଛି କାରଣ ନାହିଁ, ବସ୍ ସୁବିଧାରେ ଆସିଯାଉଛି। ହଁ, ଏବଂ ବନାରସରୁ ଆମେ ଯିବୁ, ଏବେ ସାଶ୍ରମରେ ଅଛୁ, ସାଶ୍ରମରୁ ଆମେ ଯିବୁ ବନାରସ, ବନାରସରୁ ପୁଣି ଆମେ ଯିବୁ ମିର୍ଜାପୁର ହେଇକିରି ଆମେ ଆହ୍ଲାବାଦରେ ପହଞ୍ଚିବୁ। ଏବଂ ଆଗ ଭୟ ଅଛି କେମିତି ଚାଲିବା, କେମିତି କ'ଣ କରିବା। ଆଉ ମୁଁ ମଧ୍ୟ ଏପର୍ଯ୍ୟନ୍ତ କନଫିଡେନ୍ସ ଅଛି ଯେ ଆମକୁ ଯେଉଁ ପାର୍କିଂ ଅଛି, ବନାରସର ପାର୍କିଂ, ସେ ପାର୍କିଂରୁ ତ୍ରିବେଣୀ ସଙ୍ଗମ ବେଶୀ ଦୂର ନୁହଁ, 3-4 କିଲୋମିଟର। ଆମେ ଭାବୁଛୁ ମୋଟାମୋଟି ଭାବରେ ଆମକୁ 4-5 କିଲୋମିଟର ଚାଲିବାକୁ ପଡ଼ିବ, ବେଶୀ ଦୂର ଚାଲିବାକୁ ପଡ଼ିବ ନାହିଁ। ତେଣୁ ଭୟ କରିବା କିଛି କାରଣ ନାହିଁ। ନିଶ୍ଚିତ ଭାବରେ ଆମେ ଆଗ ଭିଡ଼ିଓରେ ଆପଣମାନେ ଦେଖିବୁ କ'ଣ କେମିତି ସିଷ୍ଟମ୍ ସେଠି ଚାଲିଛି। ଏବଂ ମୁଁ ନିଶ୍ଚିତ କହିବି ଯେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ଗାଧେଇନି, ବ୍ରସ୍ ବି କରିନି, ବ୍ରସ୍ ବି ମୁଁ କରିନି, ଅନ୍ୟମାନେ ଗାଧୋଇ ପାଧେଇକି ଆସିଲେଣି। ତ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି ଆସନ୍ତୁ, କୌଣସି ପ୍ରକାର ସମସ୍ୟା ହିଁ ନାହିଁ। ଆମ ଗଣରେ ଆଉ ଜଣେ ବାବା ଆସିଛନ୍ତି। ହଁ ବାବା, ହରେ କୃଷ୍ଣ। ଆପଣ କେଉଁଠୁ ଆସିଛନ୍ତି?
ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧାରୁ ଆସିଛନ୍ତି। ବାବା ରାତି ସାରା ଗାଡ଼ିରେ ବସିଛନ୍ତି, ଗାଡ଼ି ଗାଇଡ଼ କରିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଯାତ୍ରା?
ଯାତ୍ରା ତ ଠିକ୍ ଅଛି, କାହିଁକିନା କିଛି ପାଇବାକୁ ହେଲେ କିଛି କଷ୍ଟ କରିବାକୁ ପଡ଼େ। ତେଣୁକରି ଯଦି ଆମେ ଟୋଟାଲ ଭାବରେ ଦେଖିବା, ନିଶ୍ଚିନ୍ତ ଆମର ଯାତ୍ରାଟା ଶୁଭ ଅଛି ଏବଂ ଆଗକୁ ଶୁଭ ହବ ବୋଲିକି ଆମର ବିଶ୍ୱାସ ଅଛି।
ଶୁଭ ହବ। ବିଶ୍ୱାସ ଅଛି। ଭଗବାନ ନିଶ୍ଚୟ ଆମକୁ କୃପା କରିବେ, ଆମେ ନିଶ୍ଚୟ ସଙ୍ଗମରେ ପହଞ୍ଚିବୁ ଏବଂ ସ୍ନାନ କରିବୁ, ଏଇଟା ସମସ୍ତଙ୍କର ଆଶା ଅଛି। ତେଣୁ ଏ ଆଶାକୁ ନେଇକି ଆମେ ଏଠି ଏ ଭିଡ଼ିଓକୁ ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ତ୍ରିବେଣୀ ସଙ୍ଗମରେ କେମିତି ସ୍ନାନ କରିବା, କେମିତି ଆମେ ଯିବୁ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଯୋଡ଼ି ହେଇ ରହିଛନ୍ତି ଆମ ସାଙ୍ଗରେ। ତେଣୁ ଆଗାମୀ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଏପରି ଅନେକ ଅନେକ ଭିଡ଼ିଓ ପ୍ରାପ୍ତ ହେବେ। ହରେ କୃଷ୍ଣ। ଜୟ ଜଗନ୍ନାଥ।
ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ରାମ। ବର୍ତ୍ତମାନ ପରିବା ଆଣିକି ପରିବା ପଡ଼ିବ, ଡାଲମାରେ ପାଣି ତାତିଗଲାଣି, ଆପଣ ଦେଖୁଥିବେ। ଇଏ ଗୋଟେ ପିକନିକ୍ କହିଲେ ଅତ୍ୟୁକ୍ତି ମାନେ ବଣଭୋଜି। ହଁ, ଏନ୍ଜୟମେଣ୍ଟ କରୁଛନ୍ତି। ହରି ବଲ, ପରିବା ନେଇକି ଆସ।
ସେଠି ଆଳୁ କାଟ, ଆଉ ଆଳୁ କାଟିବା ଦରକାର ନାହିଁ। ଆଉ ଯେହେତୁ ଆମର ମୁଖ୍ୟ ରୋଷେଇ ଆସିନାହାନ୍ତି, ତେଣୁ ମୁଁ ନିଯୁକ୍ତି ହେଇଛି ରୋଷେଇରେ। ତେଣୁ ଆପଣମାନେ ମୋ ହାତରୁ ସୁସ୍ୱାଦୁ ଭୋଜନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆସନ୍ତୁ। ହରିବୋଲ। ଡାଲମା ପାଇଁ ବର୍ତ୍ତମାନ ପରିବା ପଡ଼ିଲା।
ଭଜା ପାଇଁ ଆଳୁ ନା ଆଜ୍ଞା?
ଭଜା।
ଝୁଡ଼ୁଙ୍ଗ।